ଦି ଜଣଙ୍କୁ ଦେଖୁଛି।
କାହିଁକି? ତୁମର କିଛି ମାଗିବାର ଅଛି କି?
ହଁ, ମୁଁ ଖସି ପଡୁଥିବା ତାରାମାନଙ୍କୁ ମାଗୁଛି ଯେ ମୋ ସାଙ୍ଗର ବାପା ଶୀଘ୍ର ଫେରି ଆସନ୍ତୁ।
ମୁଁ ବି ସେଇଥିପାଇଁ ଆସିଛି।
ତମେ କ'ଣ ସବୁଦିନ ତାରାମାନଙ୍କୁ ମାଗିବ?
ହଁ, ଯୋଉ ପର୍ଯ୍ୟନ୍ତ ପାପା ନ ଫେରିଥିବେ ସେ ପର୍ଯ୍ୟନ୍ତ ମୁଁ ସବୁଦିନ ଆସିକି ତାରାମାନଙ୍କୁ ମାଗିବି।
ହଉ, ଆସ।
ନାନୀ, ତାରାମାନେ ତ ଆକାଶରେ, ତୁମେ ସେ ଛାତକୁ କଣ ଦେଖୁଛ?
କାଇଁ କିଛି ନାହିଁ ତ।
ହଁ, କଣ ତ ଦେଖୁଥିଲ।
ଆଚ୍ଛା ସୌମ୍ୟା, ତୁମ ଘର ସାମ୍ନାରେ କିଏ ସବୁ ରହୁଛନ୍ତି ତମେ ତ ଜାଣିଥିବ?
ହଁ, ଜାଣିଛି। ଫାର୍ଷ୍ଟ ଘରେ ଦେବେନ ଅଙ୍କଲ, ସେକେଣ୍ଡ ଘରେ ବିଭୁ ଅଙ୍କଲ, ଆଉ ତାପରେ ଘରେ ମାନସ ଅଙ୍କଲ ରହୁଛନ୍ତି।
ଆଉ ତା ପାଖ ଘରଟା?
ସେଠି ଗୋଟେ ତେଲୁଗୁ ଅଙ୍କଲ ରହୁଛନ୍ତି, ଏକୁଟିଆ ରହୁଛନ୍ତି। ତାଙ୍କ ନାଁ ତ ମୁଁ ଜାଣିନି, କଲେଜରେ ବୋଧେ ପଢୁଛନ୍ତି। ସେ କଣ ତମ ଚିହ୍ନା କି? ବୁଝିଲି, ରାତିରେ ଛାତ ଉପରେ ବୁଲିଲେ କଣ ଅସୁବିଧା ହୁଏ।
ନିଜର ଦାୟିତ୍ୱ ନେବ ମାମା। ମୁଁ ତ ଆଉ ତୋ ପାଖରେ ରହୁନି। ତୋର ଯେତେବେଳେ କିଛି ଅସୁବିଧା ହବ ତୁ ମୋତେ ଜଣେଇବୁ। ମୁଁ ତୋ ବାପାଙ୍କୁ କହିକି ଆସିଥିଲି ଘଣ୍ଟେ 2 ଘଣ୍ଟାରେ ଫେରିଯିବି। ଏବେ ବହୁତ ଡେରି ହେଇଗଲାଣି, ମୋତେ ଯିବାକୁ ପଡ଼ିବ।
ଆଉ ଟିକେ ରୁହ ମାମା।
ମ୍ୟାଡ଼ାମ, ପିଲାମାନଙ୍କ ପ୍ରେୟାର ଟାଇମ୍ ହେଇଗଲାଣି। ମୁଁ ବୁଲବୁଲକୁ ନେବା ପାଇଁ ଆସିଛି।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତମେ ଯାଅ।
ଆଚ୍ଛା, ଠିକ ଅଛି।
ପୁଣି କେବେ ଆସିବ ମାମା?
ତୁ ଯେତେବେଳେ କହିବୁ ମୁଁ ତୋ ପାଖକୁ ଆସିବି।
ମୁଁ ପ୍ରେୟାର ପାଇଁ ଯାଉଛି, ତମେ ଘରକୁ ଯାଇ ନିଜର କେୟାର ନବ। ବହୁତ ଶୁଖିଲା ଦେଖାଯାଉଛ।
ତୁ ବି ତୋ ଯତ୍ନ ନେବୁ ମା, ଠିକ ଟାଇମରେ ଖାଇବୁ।
ହଁ ମାମା।
ପ୍ରିପେୟାର ହେଇ ଏକ୍ଜାମ ଆଟେଣ୍ଡ କର, ଦେଖିବ ସକ୍ସେସ୍ ସିଓର।
ବଡ଼ବାପା, ଚା।
ଚା ତୁ କରିଛୁ?
ହଁ।
ଫାଇନ୍। ଏଥର ଭୂମିଠୁ ସବୁ କାମ ଶିଖିଯା। ବାହାଘର ପରେ ଯୋଉଠିକି ଯିବୁ ସମସ୍ତେ ଖୁସିରେ କହିବେ, ଯାହା ହଉ ଏମିତି ବୋହୂ ଆମ ଭାଗ୍ୟରେ ଥିଲା।
ବଡ଼ବାପା କ'ଣ କହିଲେ ମନେ ରହିଲା ତ? ଆଗକୁ ଯେତେବେଳେ ବି କାମ କରିବୁ ସାଙ୍ଗରେ ଗୋଟେ ପେନ୍ ଆଉ ଗୋଟେ ନୋଟବୁକ୍ ରଖିଥିବୁ। ଯାହା ସେତେବେଳେ ଶିଖିବୁ ସେଥିରେ ସାଙ୍ଗେ ସାଙ୍ଗେ ନୋଟ୍ କରିନେବୁ, ତାହେଲେ ତୁ ଆଗକୁ ଭବିଷ୍ୟତରେ ଭୁଲିବୁନି।
ମୋର ନୋଟବୁକ୍ରେ ଲେଖିବା କିଛି ଦରକାର ନାହିଁ, ସବୁ ମନେ ରହିଯିବ।
ମୁଁ ବହୁତ ଖୁସିରେ ମା, ତୁ ଭୂମିକି ସାହାଯ୍ୟ କରୁଛୁ।
ଗୁଡ୍ ମର୍ଣ୍ଣିଂ ବଡ଼ ବାପା। Good morning Sonali.
Very good morning. ସେଇଟା ତୋ ହାତରେ କ'ଣ?
ଏଇଟା ଟିସ୍ୟୁ ପେପର। ବଡ଼ ବାପା, ଆଜିକାଲି ଖାଇବାରେ ଯୋଉ ତେଲ ବ୍ୟବହାର କରାଯାଉଛି ସେଇଟା ଦେହ ପାଇଁ ଖରାପ, କୋଲେଷ୍ଟ୍ରଲ ବଢ଼ିବ। ତେଣୁ ଭଜା ବା ଛଣା ଜିନିଷକୁ ଏଇ ଟିସ୍ୟୁ ପେପରରେ ରଖିଦେଲେ ସେ ତେଲକୁ ଅବଜର୍ଭ କରିନେବ, ଖାଇବା ପରେ ବି ଦେହ ଖରାପ ହବନି। ତେଣୁ ଆମେ ଆଜିଠୁ ଏଇ ପେପର ୟୁଜ୍ କରିବା।
ଇଏ ତ ବହୁତ ଭଲ କଥା।
ହଁ ବଡ଼ବାପା, ଅର୍ପିତା ଯାହା କହିଲା ଠିକ କହିଲା। ସୁସ୍ଥ ରହିବା ପାଇଁ ହେଲେ ହେଲ୍ଦି ଫୁଡ ଦରକାର, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth.
ଯାହା ହଉ, ଏ ଘରେ ଗୋଟେ ଡାକ୍ତରାଣୀର ଅଭାବ ଥିଲା। ଅର୍ପିତା ଆସିଗଲା ପରେ ଏ ଘରେ ସେ ଅଭାବ ବି ପୂରଣ ହେଇଗଲା। ଆମ ଘରେ ଆଉ କାହା ଦେହ ବି ଖରାପ ହବନି, କାରଣ ସମସ୍ତେ ବିନା ତେଲର ଖାଇବା ଖାଇବେ ନା।
ସୋନି, ଏ ପ୍ୟାକେଟଟା ନେଇ ରୋଷେଇ ଘରେ ରଖିଦିଅ।
ରୁହ। ଦେଖୁଛନ୍ତି ତ ବୋଉ, ଆପଣଙ୍କୁ ନ ପଚାରି କୁଆଡ଼େ କ'ଣ ଜିନିଷ ଆଣି ଆମ ରୋଷେଇ ଘରେ ପୁରେଇଲେଣି।
ସୋନାଲି, ଏ ପ୍ୟାକେଟଟା ତୋ ଭାଉଜକୁ ଦେଇଦେ, ତାର କାମରେ ଲାଗିବ। ଆମର ଏସବୁର ଦରକାର ନାହିଁ।
ଆଜି ତ କ'ଣ ଏ କାଗଜ ଆଣି ଆମ ରୋଷେଇ ଘରେ ପୁରେଇଲେଣି, କାଲି କହିବେ ଖାଲି ପାଦରେ ଚାଲିଲେ ଆମର ଇନଫେକ୍ସନ ହେଇଯିବ, ଆମେ ଜୋତା ପିନ୍ଧି ରୋଷେଇ ଘରକୁ ଯିବୁ। ନାଇଁ ରେ ବାବା, ତମର ସେସବୁ କରିବା ଦରକାର ନାହିଁ, ଆମର ଧର୍ମ ନଷ୍ଟ ହେବା ଦରକାର ନାହିଁ।
ଏ ଟିସ୍ୟୁ ପେପର ସହିତ ଧର୍ମର କ'ଣ ସମ୍ପର୍କ ଅଛି ଯେ ତମର ଧର୍ମ ନଷ୍ଟ ହେଇଯାଉଛି?
ଓହୋ, ମୁଁ ମନା କଲି ନା ସେଇଟା ଆମର ଦରକାର ନାହିଁ, ବାସ୍ ଦରକାର ନାହିଁ। ମୁଁ କହିଲା ପରେ ଏ କଥା ଏଇଠି ବନ୍ଦ ହେବା ଉଚିତ। ଏତେ ଯୁକ୍ତିତର୍କ କଣ? ଅନିତା।
ଆଜ୍ଞା ବୋଉ।
ଦେଖି ଆସ।
ନମସ୍କାର। ନମସ୍କାର।
ନମସ୍କାର।
ସ୍ୱସ୍ତିକ କେସରେ ବେଲ୍ ମିଳିବ ବୋଲି କିଛି ଆଶା ଦେଖାଯାଇଛି?
ହଁ, ତାଙ୍କୁ କଣ୍ଡିସନାଲ ବେଲ୍ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ପୋଲିସ ପ୍ରମାଣ ଦେଇପାରୁନି ସେ ଏ କେସ୍ର ଡାଇରେକ୍ଟ ଇନଭଲ୍ଭ ବୋଲି।
ସୌମ୍ୟର ବିଶ୍ୱାସରେ କେତେ ଶକ୍ତି ଥିଲା ମୁଁ ଆଜି ଅନୁଭବ କରୁଛି। ଆକାଶରୁ ଖସି ପଡ଼ୁଥିବା ତାରାମାନଙ୍କ ପାଖରେ ସେ ମାନସିକ କରିଥିଲା ତା ବାପା ଫେରି ଆସିବେ। ତାର ମାନସିକ ପୂରଣ ହେଇଯାଇଛି। ଏବେ ସ୍ୱସ୍ତିକ ଭାଇ ଫେରିବା ପରେ ସବୁ ଠିକ୍ ହେଇଯିବ। ମୁଁ ଆଶା କରୁଛି ଆଉ କାହା ମନରେ ଦୁଃଖ ରହିବନି।
ସ୍ୱସ୍ତିକ କେବେ ଥାନାରେ ଫେରିବ?
ହଁ, ତାଙ୍କର କଣ୍ଡିସନାଲ ବେଲ୍ ବହୁତ ଶୀଘ୍ର ଆପ୍ରୁଭ୍ ହେଇଯିବ, କିନ୍ତୁ ତା ପୂର୍ବରୁ ମୋର ଆପଣମାନଙ୍କ ସହ ଗୋଟେ ଜରୁରୀ ଆଲୋଚନା ଅଛି। ସ୍ୱସ୍ତିକ ବାବୁ ଥାନାରେ ଫେରିଲା ପରେ ଏଠି ଆପଣମାନଙ୍କ ପାଖରେ ରହିପାରିବେନି। ସେ କିଛି ଦିନ ପାଇଁ ଅନ୍ୟ କୌଣସି ସହରରେ ରହିବାକୁ ପଡ଼ିବ।
ଆଡଭୋକେଟ୍ ଏମିତି କ'ଣ କହୁଛନ୍ତି? ଭାଇ ବାହାରେ କାହିଁକି ରହିବେ? ଘରେ ରହିଲେ ଅସୁବିଧା କ'ଣ ହବ? ମୁଁ ତ କିଛି ବୁଝିପାରୁନି।
ମୋ କଥା ଥରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା କହୁଛି ବହୁତ ଭାବି ଚିନ୍ତି କହୁଛି।
ଅଜୟ, କ'ଣ ପାଇଁ ଆପଣ ଏମିତି କହୁଛନ୍ତି?
ସ୍ୱସ୍ତିକ ବାବୁ କେସ୍କୁ ମିଡ଼ିଆ ବହୁତ ସିରିୟସଲି ନେଇଛି ଆଉ ତା ଉପରେ ବହୁତ ଆଲୋଚନା ବି ହେଇଛି। ଥରେ ସେ ବେଲରୁ ବାହାରି ଆସିଲା ପରେ ମିଡ଼ିଆ ଏଠି ବି ଆସି ପହଞ୍ଚିବ ଆଉ ତାକୁ ବାରମ୍ବାର ଫଲୋ କରିବ ଏ କେସ୍ ସମାଧାନ ହେବା ପର୍ଯ୍ୟନ୍ତ। ସେଥିପାଇଁ କହୁଛି, କିଛି ଦିନ ପାଇଁ ଏ ସହରଠାରୁ ଦୂରରେ କୌଣସି ଫ୍ରେଣ୍ଡ କିମ୍ବା ରିଲେଟିଭ ଘରେ ସେ ରହନ୍ତୁ, ଯାହାଫଳରେ ମିଡ଼ିଆ ତାର କିଛି ଖବର ପାଇବନି ଆଉ କିଛି ଦିନ ପରେ ସେ ଇସ୍ୟୁ ବି ଭୁଲିଯିବ।
ମୁଁ ଏ କଥାରେ ରାଜି ନୁହଁ। କୋର୍ଟ ବେଲ୍ ଦେଲା ପରେ ଏ ମିଡିଆ କିଏ, ସିଏ କ'ଣ କରିବେ? ଦେଖ, ମୁଁ କହିଦଉଛି, ସିଏ ଆସିଲା ପରେ ଏଠି ଏ ଘରେ ରହିବେ।
ଭାଉଜ, ଏ କେସ୍ରେ କ'ଣ ଭଲ ହବ କ'ଣ ଖରାପ ହବ ସେ କଥା ଆମଠୁ ବେଟର ଓକିଲ ଜାଣିଛନ୍ତି, ତ ତାଙ୍କ କଥା ମାନି ନେବା ଉଚିତ।
ତାହେଲେ ବେଲର ମୂଲ୍ୟ କ'ଣ ରହିଲା? ସ୍ୱସ୍ତିକ ଥାନାରେ ରହିବ ନହେଲେ ବାହାରେ ରହିବ, ୟା ଭିତରେ ତଫାତ୍ କ'ଣ? ନାଇଁ, ତମର କାହାର ଚିନ୍ତା କରିବା ଦରକାର ନାହିଁ। ସ୍ୱସ୍ତିକ ଏଇଠି ରହିବ, ଏଇ ଘରେ ରହିବ। ମିଡିଆ କଥା ମୁଁ ବୁଝିବି।
ରୁଦ୍ରାଣୀ ମ୍ୟାଡ଼ାମ, ଆପଣ ପଲିଟିକାଲି କେତେ ପାୱାରଫୁଲ? ସାମାନ୍ୟ ଡାଉରି କେସ୍ରେ ମିନିଷ୍ଟର ପରିବାରର ଲୋକ ବି ବନ୍ଧା ହେଇ ଜେଲକୁ ଯାଉଛନ୍ତି। ଏଇଟା ତ ଗୋଟିଏ ରେପ୍ ଆଉ ମର୍ଡର କେସ୍। ରୁଦ୍ରାଣୀ ମ୍ୟାଡ଼ାମ, ଆପଣ ଭୁଲି ଯାଆନ୍ତୁନି, ମୋହିନୀ ହେଉଛି ମାଇନରିଟି କମ୍ୟୁନିଟିର। ଯଦି ତାଙ୍କ ଭିତରୁ କେହି କମ୍ପ୍ଲେନ୍ କରେ ଯେ ସ୍ୱସ୍ତିକ ବାବୁ ବେଲ୍ରୁ ଆସିଲା ପରେ ସବୁ ଏଭିଡେନ୍ସ ନଷ୍ଟ କରିଦେବେ, ତାହେଲେ ତାଙ୍କ ବେଲ୍ କ୍ୟାନସଲେସନ୍ ହେଇଯାଇପାରେ। ତେଣୁ ସବୁ କଥାକୁ ଚିନ୍ତା କରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ।
କାହାର ନିଷ୍ପତ୍ତି ନେବା ଦରକାର ନାହିଁ। ସ୍ୱସ୍ତିକର ଭଲ ପାଇଁ ଆପଣ ଯାହା ଭାବୁଛନ୍ତି ସେଇଆ ହିଁ ହେବ। ସେ କିଛି ଦିନ ପାଇଁ ବାହାରେ ରହିବ ଆଉ ସେଇଟା ହିଁ ଫାଇନାଲ।
Thank you Ranbir ବାବୁ। ମୁଁ ଭାବୁଛି ଏଇ ଦିନେ କିମ୍ବା 2 ଦିନ ଭିତରେ ତାଙ୍କର ବେଲ୍ ହେଇଯାଇପାରେ। ତାପରେ ଯାହା କରିବ ତ ଆପଣମାନେ କରିବେ। ଆସୁଛି, ନମସ୍କାର।
ଭାବୁଛି ସମସ୍ତେ ସିରିୟସ୍ ହେଇପଡ଼ିଛନ୍ତି। ଏଥିରେ ଚିନ୍ତା କରିବାର କ'ଣ ଅଛି? ସ୍ୱସ୍ତିକ ବେଲରେ ଆସୁଛି, ଏଇଟା ଖୁସିର କଥା। କିଛି ଦିନ ସେ ବାହାରେ ରହିବ, ତାପରେ ତ ଘରକୁ ଆସିବ ନା। ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ମୁଁ ତ ଭାବୁଛି ତା ପାଇଁ ଖୁସି ମନେଇବା ଦରକାର ନା, କ'ଣ କହୁଛ?
ମାମା, କଣ ଗୋଟେ ଶବ୍ଦ ହେଲା?
କିଛି ଶବ୍ଦ ହେଇନି, ମୁଁ କବାଟଟା ଜୋରରେ ବନ୍ଦ କଲି। ଏ ଘରେ ଲୋକମାନେ ଶାନ୍ତିରେ ରହିବାକୁ ବି ଦେବେନି।
କାହିଁକି ମାମା, କଣ ହେଇଛି?
ତୋ ବାପା ଥାନାରୁ ଫେରି ଆସୁଛନ୍ତି।
ସତରେ? ଏଇଟା ତ ବହୁତ ଖୁସିର କଥା। ହେଲେ ତୁମେ କଣ ପାଇଁ ମନ ଦୁଃଖ କରୁଛ?
ସେ ଥାନାରୁ ଫେରିଲେ ବି ଆମ ସାଙ୍ଗରେ ରହିପାରିବେନି।
ବାପା ଆମ ସାଙ୍ଗରେ କଣ ପାଇଁ ରହିବେନି? ଏଇଟା ତ ଆମ ଘର।
ଦେଖ ସୌମ୍ୟା, ତୁ ଏବେ ବହୁତ ଛୋଟ ପିଲା, ଏସବୁ ବୁଝିପାରିବୁନି।
ମୁଁ ବୁଝିପାରିବି। ତୁମେ ମତେ କୁହ, ମୋ ବାପାଙ୍କୁ ରହିବା ପାଇଁ ଏଠି କିଏ ମନା କରିଛି?
କହିଲି ନା ସୌମ୍ୟା, ତୁ ଛୋଟ ପିଲା, ଏସବୁ ବୁଝିପାରିବୁନି। କାହିଁକି ଜିଦ୍ କରୁଛୁ?
ସେ ମୋ ବାପା, ମୁଁ ଜିଦ୍ କଲେ କଣ ହେଲା?
ଚୁପ୍ କର। ସବୁ କଥାରେ ବିରକ୍ତ କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ତୁମେ ମତେ ସବୁବେଳେ ଗାଳି ଦଉଛ। ମୋ ବାପା ବହୁତ ଭଲ, ସେ ମତେ ବହୁତ ଭଲ ପାଉଥିଲେ। ତୁମେ ଜମା ହିଁ ଭଲ ନୁହେଁ।
ଏମାନେ କେହି ଭଲ ନୁହନ୍ତି, କେହି ବି ମୋ ଖୁସି ଚାହୁଁନାହାନ୍ତି। ମୁଁ ଭାବିଥିଲି ବାପା ଆଉ ସୌରଭ ମତେ ସାହାଯ୍ୟ କରିବେ, ହେଲେ ସେମାନେ ବି ମୋ ଖୁସି ଚାହୁଁନାହାନ୍ତି।
କ'ଣ ହେଲା ସୌମ୍ୟା, କାନ୍ଦୁଛୁ କାହିଁକି?
ତୁମେ କଣ ପାଇଁ କାନ୍ଦୁଛ?
ମୋ ସାଙ୍ଗ କାନ୍ଦୁଛୁ ବୋଲି ମୁଁ ବି କାନ୍ଦୁଛି। ମୋ ସାଙ୍ଗ ହସିଲାଣି, ଏବେ ମୁଁ ବି ହସିବି।
ମୋର ତ ମନ ଦୁଃଖ ଥିଲା, ତମେ ମତେ କଣ ପାଇଁ ହସେଇଲ?
କଣ ପାଇଁ ମନ ଦୁଃଖ ଥିଲା?
ମୋ ମାମା ଭଲ ଲୋକ ନୁହନ୍ତି, ସେ ମତେ ସବୁବେଳେ ଗାଳି ଦଉଛନ୍ତି, ଆଉ ଆଜି ବି ଗାଳି ଦେଲେ।
ଛି ସୌମ୍ୟା, ବଡ଼ ଲୋକମାନେ କଣ ଏମିତି କହନ୍ତି?
ତାହେଲେ କଣ ମୁଁ ସବୁବେଳେ ଗାଳି ଶୁଣିବି?
ଆଉ କାହିଁ ଗାଳି ଶୁଣିବ? ଏବେ ତ ତୁମ ବାପା ଆସିଯିବେ। ସିଏ ଆସିଲା ପରେ ସମସ୍ତେ ଜାଣିଯିବେ ସେଥିରେ ଭୂମି ଖୁଡ଼ିଙ୍କର କିଛି ଦୋଷ ନାହିଁ।
ସମସ୍ତେ କେମିତି ଜାଣିବେ?
ତୁମ ପାପା ଆସିଲେ ସବୁ କଥା କହିବେ। ଯୋଉମାନେ ତାଙ୍କୁ ଭୁଲ ବୁଝିଛନ୍ତି ସମସ୍ତଙ୍କ ମୁହଁ କଳା ପଡ଼ିଯିବ।
ମୁଁ ବି ତ ତାଙ୍କୁ ଭୁଲ ବୁଝିଛି, ତା ମାନେ କଣ ମୋ ମୁହଁ ବି କଳା ପଡିଯିବ?
ନା, ତା ଆଗରୁ ଯାଇ ତୁମେ ଭୂମି ଖୁଡ଼ିଙ୍କୁ ସରି କହିଦବ। ଦେଖ, ତମେ ଯଦି ଯାଇ ଭୂମି ଖୁଡ଼ିଙ୍କୁ ସରି କହିବ, ତାହେଲେ ମୁଁ ତୁମକୁ ଗୋଟେ ଚକୋଲେଟ ଦେବି।